ସରକାରଙ୍କ ଅନେକ ଯୋଜନା ଏ ଅଞ୍ଚଳ ପାଇଁ ସାତ ସପନ। ତେବେ ସରକାରୀ ଯୋଜନା ସବୁ କାହା ପାଇଁ? ଏ ପ୍ରଶ୍ନ ଆମର ନୁହେଁ, ଏ ପ୍ରଶ୍ନ ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼କଲା ଗ୍ରାମବାସୀଙ୍କର। ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମର ଗ୍ରାମବାସୀ। ନା ଗ୍ରାମରେ ଅଛି ସ୍ୱାସ୍ଥ୍ୟ, ଶିକ୍ଷା ସୁବିଧା, ନା ଜନମଙ୍ଗଳ କାର୍ଯ୍ୟର କୌଣସି ଖବର ପାଇପାରୁଛନ୍ତି। ଶିକ୍ଷା କ୍ଷେତ୍ରରେ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଉନ୍ନତିମୂଳକ ପଦକ୍ଷେପ ନେଉଥିବା ବେଳେ ଏହି ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଖାଲି ଏତିକି ନୁହେଁ, ଜରୁରୀକାଳୀନ ସେବା ମଧ୍ୟ ଠିକ୍ ସମୟରେ ଏହି ଅଞ୍ଚଳରେ ପହଞ୍ଚି ପାରୁନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗ୍ରାମର ପାଣିଟାଙ୍କି ଉପରେ ମୋବାଇଲ ଟାୱାର ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ପ୍ରଶାସନକୁ ଅନେକ ଥର ଗୁହାରି କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଖାଲି ମିଳୁଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଯାହା କେବଳ ପ୍ରତିଶ୍ରୁତି ହୋଇ ରହିଯାଉଛି। ଏଥିପାଇଁ ସ୍ଥାନୀୟ ସରପଞ୍ଚ ଶ୍ରୀ ଧାନସିଂ ମାଝୀଙ୍କ ଦ୍ୱାରା ଏକ ଜରୁରୀ ସଭା ମଧ୍ୟ ଡକାଯାଇଥିଲା। ତେବେ ଆଗାମୀ ଦିନରେ ଯଦି ଏକ ମୋବାଇଲ ଟାୱାର ପାଇଁ କିଛି ପଦକ୍ଷେପ ନିଆନଯାଏ, ତାହେଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବଡ଼କଲା।
ଆଜ୍ଞା।
ଆଉ ପଞ୍ଚାୟତ ହଉଛେ ବଡ଼କଲା।
କାଣା ଅଛନ୍?
ମୁଁ ଆଶା ଅଛେ। ଆଉ ସବ୍ ସେଣ୍ଟର ହଉଛେ ଢୋଲମାନ୍ଦଲ।
କାଣା ସମସ୍ୟା ଅଛି ମାଇନେ?
ସମସ୍ୟା ହଉଛେ ଟାୱାରର ସମସ୍ୟା।
ଯେ କାଣା ହେଲା, ଟାୱାର ସମସ୍ୟା କାଣା ହେଇଛି?
ଟାୱାର ବେଲେ କେନ୍ ଆମେ ଗୋଟେ ଗର୍ଭବତୀ ମା'କେ ଯେତେବେଲେ ଡେଲିଭରି ପେନ୍ ହେସି, ସେତେବେଲେ ନେବା ବେଲେ ନିକେ ବହୁତ ଅସୁବିଧା। କେନ୍ ଟାୱାର ଜାଗାରେ, କେନ୍ ପାହାଡ଼ କି ଜଙ୍ଗଲକେ ଗଲେ ଏକା ଟାୱାର ପାଉଛେ।
ପାଖେ ଆଖେ ନି ପାଇବାର୍?
ନାଇଁ ପାଇବାର୍। ଆମେ 102 କେ 108 କେ ନିକେ କଲ୍ କରି ନି ପାରବାର୍। ସେମାନେ ବହୁତ ଅସୁବିଧା ହଉଛନ୍।
ଆର୍ କାଣା ସମସ୍ୟା ଅଛି?
ଗରିବ ମା ମାନେ ଯେନ୍ ଅଛନ୍, ସେମାନେ ନିକେ ପ୍ରାଇଭେଟ୍ ଗାଡ଼ି କରିକିନା ଯାଉଛନ୍, ବହୁତ ଅସୁବିଧା ହଉଛି।
ହଁ, ଆଉ ଆପଣ ଆର୍ ଟାୱାର ପାଛେ କାଣା?
ଆଉ ସମସ୍ୟା ବୋଇଲେ ଆଜ୍ଞା, ଯେନ୍ ଛୁଆମାନେ ସ୍କୁଲର ପାଠ ପଢ଼ି ଭଲସେ ନେଇ ପାରବାର୍, ଅନଲାଇନରେ ଯେନ୍ କ୍ଲାସ୍ ହଉଛି।
କାଣା ଚାହୁଁଛନ୍ ଆପଣ?
କର୍ମୀ ଅଛେ।
କେନ୍ ନା?
ବଡ଼କଲାରେ।
ହଁ, କାଣା ଇନର୍ କାଣା ସମସ୍ୟା ଅଛି ମା?
ଆଜ୍ଞା, ଇନ ନେଟୱାର୍କର ଅସୁବିଧା ଅଛି।
କାଣା ଅସୁବିଧା ହଉଛି?
ଆମେ ଯେନ୍ ଘର୍ ଘର୍ ଭିଜିଟ୍ କରି ଯାଏସୁଁ ବୋଇଲେ ଫଟୋ ପଠାବାର୍ ପଡ଼ୁଛି ଅଫିସ୍କେ। ବୋଇଲେ ବାହାରକେ ଗଲେ ଯେ ଆମେ ଫଟୋ ପଠେଇ ପାରୁଛୁଁ। ଆର୍ ଗୋଟେ ହେଲା ସ୍ୱାସ୍ଥ୍ୟ ସମସ୍ୟା। ଡେଲିଭରି ମା ଗୁଟିକେ ଯଦି ସାଙ୍ଗେ ସାଙ୍ଗେ ପେନ୍ ହେଲା ବେଲେ ଆମେ ଫୋନ୍ କରବା ତ କେନ୍ ଟାୱାର୍ ପାଖେ ଯାଇକରି ଫୋନ୍ କରବା ତ କିବା ତାର୍ ଗୁରୁତର ଅବସ୍ଥା ହେଇଯାଉଛି।
ସ୍ୱାସ୍ଥ୍ୟ ଉପରେ ବି ବାଧା ସୃଷ୍ଟି ହେଉଛି।
ପଞ୍ଚାୟତର ସରପଞ୍ଚ ହିସାବରେ କାର୍ଯ୍ୟ କରୁଅଛି।
କାମ କାଣା ସମସ୍ୟା ଅଛି ଏଇନେ?
ସମସ୍ୟା ବିଶେଷ ପରିମାଣରେ ଟାୱାରର ଅସୁବିଧା ହେତୁ ନେଟୱାର୍କ ନେଇ ପାଇବା ଯୋଗୁଁ ଛୁଆ ପିଲାମାନଙ୍କର ପଢ଼ବାର୍ ଲାଗି ବହୁତ ଅସୁବିଧା। ଆଉ କେମିତି କରି ଯେକୌଣସି ଏୟାରଟେଲ୍ ହଉ କିମ୍ବା BSNL ହଉ କି ଜିଓ ହଉ, ଟାୱାରଟେ ବସିଲେ ବହୁତ ସୁବିଧା ହେତା ବୋଲି ମୋର ଅନେକ ଭାବନା ଅଛି।
କୁର୍ମିଲା ପାଟଣାଗଡ଼।
ଇନେ ଗାଁକୁ ଆସିଲା ବେଳେ କାଣା ସମସ୍ୟା ହେଉଛି?
ଗାଁକେ ଆସିଲେ ନେଟୱାର୍କ ନି ପାଇବାର୍। ଆମେ ପଢ଼ବାର୍ ଲାଗି ଡୁଙ୍ଗରକେ ଯାଉଛୁଁ। ହେନ ଆମେ ପଢ଼ୁଥିଲେ ସାପ୍ ସୁପି ଚାବି ଦେଲେ କାହାର।
ଆଉ ଟାୱାର ହେଲେ ସୁବିଧା ହେବା ନାଇଁ କେଁ?
ଡକ୍ଟର ସୁଧୀର କୁମାର ମେହେର। ଆୟୁଷ ଡକ୍ଟର ଅଛି, ବଡ଼ଡୋକଲା PHC ଅଛି।
ଆଜ୍ଞା, ଇଏ ହସ୍ପିଟାଲକୁ ପ୍ରାୟ କେତେ ଅଞ୍ଚଳ ଭିତରେ ମାନେ ଇଏ ଆସୁଛନ୍ତି ଆପଣଙ୍କର ହସ୍ପିଟାଲକୁ?
ପ୍ରାୟ 5ଟା ପଞ୍ଚାୟତରୁ ଆସୁଛନ୍ତି।
ଆଜ୍ଞା, କାଣା ସମସ୍ୟା ଅଛି ଏନେ?
ସମସ୍ୟା ବେଲେ ସବୁ ତ ଠିକ୍ ଅଛି, ବାକି ଆମକୁ ନେଟୱାର୍କ ପ୍ରୋବ୍ଲେମ୍ ବେଶୀ ରହୁଛି ଟିକେ ଆଜ୍ଞା।
ନେଟୱାର୍କ ପ୍ରୋବ୍ଲେମ୍ କାଣା?
ମାନେ ଇନ କୌଣସି ପେସେଣ୍ଟ ଜରୁରୀ ହେଲା କି କିଛି କାହାର ପ୍ରୋବ୍ଲେମ୍ ହେଲା, କୁଆଡ଼େ ଫୋନ୍ ଫାନ୍ କରବା କି PHC କେ, CHC କେ କି ଡିଷ୍ଟ୍ରିକ୍ଟ କେ।
ଯେନ୍ଟା ଆଜି ଟେକ୍ନୋଲୋଜି ଦୁନିଆ ଲାଗି ଯେନ୍ଟା ବହୁତ ବଡ଼ ସମସ୍ୟା ଆଜ୍ଞା, ନେଟୱାର୍କର ସମସ୍ୟା। ଆଉ ଢୋଲମାନ୍ଦଲ, ବଡ଼ଡୋକଲା, ଘୁନେଶ ଆଉ ବଡ଼ବାଙ୍କି ଆମର 4ଟା ପଞ୍ଚାୟତରେ ସମସ୍ୟା ରହିଆସିଛି। ଆଉ ଯେମିତି ଲାଗି କି ଆମେ ଦୁନିଆ ସାଙ୍ଗରେ ଇଣ୍ଟରନେଟ୍ ମାଧ୍ୟମରେ ଆମେ ଯୋଡ଼ି ନେଇ ପାରବାର୍ ଆଉ ଅପହଞ୍ଚ ଦୂରତାରେ ରହିଯାଇଛୁ। ଆଉ ସେଥିର୍ଲାଗି ଆମକୁ ଆଜି ଯେନ୍ ସରକାର ବ୍ୟବସ୍ଥା କରିଛନ୍ ଲକଡାଉନ୍ ଲାଗି, ଯେ ଶିଶୁମାନଙ୍କୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ା, ସେ ସମସ୍ୟାର ସମାଧାନ ନେଇ ପାରବାର୍। ତାର୍ ସାଙ୍ଗେ ସାଙ୍ଗେ ଆମେ ଯେନ୍ ଜରୁରୀକାଳୀନ ପରିସ୍ଥିତିରେ ହସ୍ପିଟାଲ କାମ ହଉ କି ଗର୍ଭବତୀ ମହିଳାମାନଙ୍କର ସମସ୍ୟା ହଉ, ଆମକୁ ଗାଡ଼ି ମଟର ଯେନ୍ ଦରକାର ଅଛି କି 108ର, ଏସବୁକେ ଆମେ ଚାହିଁଲେ ବି ସାମ୍ନା ନେଇ କରିପାରବାର୍ ଆଉ ସେଥିରୁ ବଞ୍ଚିତ ହେଇକି ରହୁଛୁ।
ସାମ୍ନା କରି ତେଣୁ ଟାୱାର କାଜେ ଆପଣ ସ୍ୱତନ୍ତ୍ର ଭାବରେ
ଟାୱାର ନିହାତି ଭାବେ ଦରକାର। ଆଉ ବହୁତ ଆଗରୁ ବି ଆମର ଦାବି ରହି ଆସିଅଛି ଆର୍ ଅନେକ ଲୋକ ବି ଆମକୁ କଥା ଦେଇ ସାରିଛନ୍ ଯେ ଦେମା ବୋଲିକିରି, କିନ୍ତୁ ବର୍ତ୍ତମାନ ତକ୍ ସେଥିପ୍ରତି ବୋଧହୁଏ ଦୃଷ୍ଟିଗୋଚର ନେଇ କାର୍ଯ୍ୟକାରୀ ନେଇ ହେଇପାରବା।
ଆଗାମୀ ପର୍ଯ୍ୟାୟ କାଣା ରହେବା ଯଦି ଟାୱାର ଇନେ ଏଷ୍ଟାବ୍ଲିଶ ନେଲେ?
ଆଗାମୀ ପର୍ଯ୍ୟାୟ ଆମେ ପ୍ରଶାସନକେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆଉ ଲିଖିତ ମାଧ୍ୟମରେ ତାଙ୍କର ଦୃଷ୍ଟିଗୋଚର କର୍ମା, ନାଇଁ ତ ଜନ ଆନ୍ଦୋଳନ କର୍ମା ଆଗାମୀ ଦିନରେ ବ୍ଲକ ଅଫିସ।
ବଲାଙ୍ଗୀର ତୁରେକେଲାରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।